ଘଷିପୁରାର ଯିଏ ପ୍ରାର୍ଥୀ ରହିଛନ୍ତି ଶମ୍ଭୁନାଥ ରାଉତ, ତାଙ୍କ ପାଖରେ ସେ ଉପସ୍ଥିତ ଅଛନ୍ତି। ଶ୍ରୀକୁମାର, ଯଦି ମୋତେ ଶୁଣିପାରୁଛନ୍ତି, କିଭଳି ପ୍ରତିକ୍ରିୟା ରହିଛି ଶମ୍ଭୁନାଥ ରାଉତଙ୍କର?
ନିଶ୍ଚିତ ଭାବରେ ଶିବସ୍ୟ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଶମ୍ଭୁନାଥ ରାଉତଙ୍କ ବାସଭବନରେ। କିଛି ସମୟ ପୂର୍ବରୁ ତାଙ୍କ ନାଁ ଘୋଷଣା କରିଛି ଦଳ, ବିଜେପି ତରଫରୁ ଘୋଷଣା ହେଇଛି ଶମ୍ଭୁନାଥ ରାଉତ ଘଷିପୁରାର ବିଜେପି ପ୍ରାର୍ଥୀ ହେବେ ଏଥର ଏବଂ ସେ ଘଷିପୁରା ନିର୍ବାଚନ ମଣ୍ଡଳୀରେ ବିଜେପି ତରଫରୁ ପ୍ରତିନିଧିତ୍ୱ କରିବେ। ତ ଆମ ସହିତ ଅଛନ୍ତି ଶମ୍ଭୁନାଥ ରାଉତ। ଆଜ୍ଞା, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କ'ଣ କହିବେ ଆଜ୍ଞା, ବହୁତ କ୍ୟାଣ୍ଡିଡେଟ୍ ଥିଲେ ରେସ୍ରେ, ଏମିତିକି କିଛି ଦିନ ତଳେ ମଧ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଆସିଥିଲେ ଏବଂ ନିର୍ବାଚନ ମଣ୍ଡଳୀ ଗସ୍ତ କରିଥିଲେ, ମା ତାରିଣୀଙ୍କୁ ଦର୍ଶନ କରିଥିଲେ ଏବଂ ଆମେ ଯାହା ଦେଖିବାକୁ ପାଇଥିଲୁ ଯେ ବିଜେପି କର୍ମୀମାନେ ଉତ୍ସାହିତ ହୋଇ ରହିଥିଲେ ଯେ ସୌମ୍ୟବାବୁ ଏଠି ଠିଆ ହେଉଛନ୍ତି। ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଆଜି ଦଳ ତରଫରୁ ଆପଣ ନାଁ ଘୋଷଣା କରିବା।
ମୁଁ ପ୍ରଥମେ ନ୍ୟୁଜ୍ 7 ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବା ପାଇଁ ଚାହେଁ। ବିଜେପି ଯିଏ ପାର୍ଟି ଅଫ୍ ଡିଫରେନ୍ସ, ଯେଉଁ ପାର୍ଟି ଅଫ୍ ଡିଫରେନ୍ସ ଭିତରେ ଏଠି ଆପଣ ବିଭିନ୍ନ ସମୟରେ ୟା ପୂର୍ବରୁ ଯେଉଁ 3 ଗୋଟି ରାଜ୍ୟରେ ନିର୍ବାଚନ ହେଲା, ଆପଣ ଦେଖିବାକୁ ପାଇଲେ ଯେ ସାଧାରଣ ଜନତାକୁ ମଧ୍ୟ ବି ଭାରତୀୟ ଜନତା ପାର୍ଟି ଲଢ଼ିବା ପାଇଁ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ଏବଂ ପରିଶେଷରେ ସେମାନେ ଜିତିଛନ୍ତି। ତେଣୁକରିକି ଆମର ଯେଉଁ କ୍ୟାଡର ପାର୍ଟି ଅଛି, ସେଇ କ୍ୟାଡର ପାର୍ଟି ଭିତରେ ମୁଁ ଗୋଟିଏ ମଧ୍ୟବିତ୍ତ ଘରର ପିଲା, ତାପରେ ପ୍ରଶାସନିକ ଅଧିକାରରୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରରୁ ମୁଁ ମଧ୍ୟ ରିଟାୟାର୍ଡ ହେଇଛି। ବର୍ତ୍ତମାନ ମୋ ପିଲାଦିନଠୁ ମୁଁ ଯେଉଁ ସମାଜ ସେବାରେ ଲିପ୍ତ ଥିଲି ଏବଂ ଭାରତୀୟ ଜନତା ପାର୍ଟି ସହିତ ଯେଉଁ ସଂଶ୍ଳିଷ୍ଟ ଥିଲି, ତାହାର ଫଳ ଆଜି ମୁଁ ପାଇଛି। ଏବଂ ସାଧାରଣ ଭାବେ ବିଭିନ୍ନ ଆମର ଯେଉଁ ଅଛନ୍ତି ଆମର ରାଜ୍ୟ ସଭାପତି ଆଦରଣୀୟ ମନମୋହନ ଭାଇ, ଆମର ଯିଏ ଅଛନ୍ତି ସଂଗଠନ ମହାମନ୍ତ୍ରୀ ଆଦରଣୀୟ ମାନସ ଭାଇ, ଆମର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କର ଯେଉଁ ଅଶେଷ ସ୍ନେହ ଶ୍ରଦ୍ଧା, ତାକୁ ହିଁ ପାଥେୟ କରି ସେ ମୋତେ ଆଜି ଘଷିପୁରା ନିର୍ବାଚନ ମଣ୍ଡଳୀରେ ଲଢ଼ିବାର ସୁଯୋଗ ଦେଇଛନ୍ତି। ମୁଁ ତାଙ୍କୁ ଏଇଠି ଥାଇକି ମୋର ନମସ୍କାର ମଧ୍ୟ ମୁଁ ଜଣାଉଛି।
କେମିତି ହବ ଏଥର ଘଷିପୁରାର ଲଢ଼େଇ, ଆମେ କେମିତି ଦେଖିବାକୁ?
ଲଢ଼େଇ ଜବରଦଖଲ ଲଢ଼େଇ ହବ, କାହିଁକି ନା ଜନସାଧାରଣ ମାନେ ବର୍ତ୍ତମାନ ଚିନ୍ତା କରୁଛନ୍ତି 24 ବର୍ଷର ବିଜେଡିର ଯେଉଁ ଭ୍ରଷ୍ଟାଚାର ସରକାର, ଯେଉଁ ଗୁଣ୍ଡାଗିରି ସରକାର, ଗରିବ କଲ୍ୟାଣ ଯୋଜନାକୁ ଯେଉଁ ବାଟମାରଣା କରିବାର ଯେଉଁ ସରକାରକୁ କିଭଳି ଭାବରେ ହଟେଇ ଏକ ନୂତନ ଆଲୋକ ଆଣିବେ ଏବଂ ଏକ ଓଡ଼ିଶାରେ ନୂତନ ଭାବେ ଗୋଟେ ପରିବର୍ତ୍ତନ ଆଣିବେ ଆଉ ଓଡ଼ିଶା ଭିତରେ ଭାରତୀୟ ଜନତାକୁ କ୍ଷମତାସୀନ କରାଇବେ, ଏଇଟା ଲୋକମାନଙ୍କ ମଧ୍ୟରେ ଅଛି। ଆଉ ସେ ଜନତା ଜନାର୍ଦ୍ଦନ ହିଁ ଆମକୁ ବିଜୟ ସୁନିଶ୍ଚିତ ଭାବେ କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି।
ଆମେ ଦେଖିବାକୁ ପାଇଥିଲୁ ଯେ ଅନେକ ଥିଲେ ଆଶାୟୀ ଥିଲେ, ବର୍ତ୍ତମାନ ସେ ଆଶାୟୀ ମାନଙ୍କୁ ଆପଣ କେମିତି ମ୍ୟାନେଜ କରିବେ, କ'ଣ ତାର ଫର୍ମୁଲା?
ଶୁଣନ୍ତୁ, ଏଇଟା ଗୋଟେ ଡେମୋକ୍ରାଟିକ ସେଟଅପ୍, ଗୋଟେ ପଲିଟିକାଲ ପାର୍ଟିରେ ନିଶ୍ଚିତ ଭାବେ ଅନେକ ଆଶାୟୀ ରହିବେ। ସେ ଆଶାୟୀ ମାନେ ମୋର ଅତି ନିଜର, ଯେଉଁମାନେ ବି ଆଶାୟୀ ଥିଲେ, ଆମେ ଏଇ ପାଖ ଗାଁର ସବୁ ପିଲା, ଏଇ ଗୋଟିଏ ସବଡିଭିଜନର ପିଲା, ସେମାନେ ମୋର ଅତି ନିଜର ଆଉ ଅତି ଆପଣାର। ସେମାନେ ମଧ୍ୟ କାଲି ବି ଟିକେଟ୍ ପାଇଥିଲେ ମୁଁ ବି ଖୁସି ହେଇଥାନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ନ୍ୟାୟ ଯୁଦ୍ଧରେ ସାମିଲ ହେଇଥାନ୍ତୁ। ସେମାନେ ମଧ୍ୟ ବର୍ତ୍ତମାନ ଆମ ମଧ୍ୟରେ କିଛି ବାଛ ବିଚାର ନ କରିକି ସେମାନେ ମଧ୍ୟ ମୋତେ ଟେଲିଫୋନ ବି ବର୍ତ୍ତମାନ ଇମିଡ଼ିଏଟ୍ କରୁଛନ୍ତି ଏବଂ ଆମେ କଥା ହେଉଛୁ। ସେମାନେ ମଧ୍ୟ ସମସ୍ତେ ଏଇ ନ୍ୟାୟ ଯୁଦ୍ଧରେ ସାମିଲ ହେବେ।
ସମସ୍ତେ ଏକଜୁଟ ହେଇ ଲଢ଼ିବେ?
ନିଶ୍ଚିତ।
ଶିବସ୍ୟ ଦେଖୁଥିଲେ, ଇଏ ଥିଲେ ଶମ୍ଭୁନାଥ ରାଉତ, ଯିଏକି ବିଜେପି ଦଳ କିଛି ସମୟ ପୂର୍ବରୁ ତାଙ୍କ ନାଁ ଘୋଷଣା କରିଥିଲା ଏବଂ ଯଦି ତାଙ୍କ ବାବଦରେ କହିବା, ସେ ପୂର୍ବରୁ ଜଣେ କ୍ୟାଡର ଥିଲେ, ଅର୍ଥାତ୍ ସେ ଆରଏସ୍ଏସ୍ ସହିତ ମଧ୍ୟ ବହୁ ପୂର୍ବରୁ ଜଡ଼ିତ ଥିଲେ ଏବଂ ସମାଜସେବା କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିଥିଲେ ଏବଂ ସେ ଜଣେ ପ୍ରଶାସନିକ ଅଧିକାରୀ ମଧ୍ୟ ଥିଲେ, ଯେ ଅବସର ଗ୍ରହଣ ପରେ ସେ ରାଜନୀତିକୁ ଆସିଛନ୍ତି।
ଏକଦମ ଏବଂ ଏକଦମ ଯାହା ଆପଣ ଶ୍ରୀକୁମାର ତଥ୍ୟ ରଖୁଛନ୍ତି ଶମ୍ଭୁନାଥ ରାଉତଙ୍କର ଏବଂ ଯେଉଁଭଳି ଭାବେ ସେ ଅଞ୍ଚଳରେ ନିଜର କାମ ଜାହିର ରଖିଛନ୍ତି, ଅଞ୍ଚଳରେ ନିଜକୁ ପ୍ରତି ବେଶ ନିୟୋଜିତ ରଖିଛନ୍ତି ଏବଂ ତା ଆଧାରରେ ଅନ୍ତତଃ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଯେଉଁ କଥା ସେ କହୁଥିଲେ ତାଙ୍କ ଉପରେ ଭରସା ରଖିଛନ୍ତି ଏବଂ ତାଙ୍କ ନାଁ ସୁପାରିଶ ହେଇଥିଲା।
ଶିବସ୍ୟ।
ସେହି କ୍ରମରେ ଜାତୀୟ ସ୍ତରରୁ ମୋହର ଲାଗିଲା ପରେ ବର୍ତ୍ତମାନ ତାଙ୍କୁ ପ୍ରାର୍ଥିତ୍ୱ ଦିଆଯାଇଛି ଏବଂ ଘଷିପୁରା ଗୋଟେ ରୋଚକ ଆଧାର ନିଶ୍ଚିତ ଭାବେ ହେବ। ଆପଣ ବି ଜାଣିଛନ୍ତି ଯେଉଁଭଳି ଭାବେ ସ୍ଥିତି ରହିଛି, ବଦ୍ରି ପାତ୍ର ସେଠି ପାରମ୍ପରିକ ଭୋଟ ତାଙ୍କର ରହିଛି ଏବଂ ସାର୍
ଗୋଟେ କଥା ଯଦି ସୌମ୍ୟରଞ୍ଜନ ପଟ୍ଟନାୟକ ଟିକେଟ୍ ପାଇଥାନ୍ତେ ତାହେଲେ ବଦ୍ରି ଭାଇଙ୍କ ସହିତ ତାର ବଦ୍ରି ପାତ୍ରଙ୍କ ସହିତ ଭଲ ଲଢ଼େଇ ହେଇଥାନ୍ତା, କାରଣ ସେଠି ନିରଞ୍ଜନ ବାବୁଙ୍କର ଭୋଟ ବ୍ୟାଙ୍କ ଅଛି, ସୌମ୍ୟ ବାବୁ ସେଠିକାର ସୌମ୍ୟ ବାବୁକୁ ସେ ଅଞ୍ଚଳରେ ତାଙ୍କର ଟଚ୍ ଅଛି ଆଉ ବହୁତ ଲୋକ ତାଙ୍କୁ ଜାଣିଛନ୍ତି ଏବଂ ସେ କାମ ବି କିଛି କିଛି କରିଛନ୍ତି ତାଙ୍କ ସଂଗଠନ ଭିତରେ।
ଗୋଟେ କଡ଼ା ଟକ୍କର ହେଇଥାନ୍ତା। ହୋମ ଗ୍ରାଉଣ୍ଡ କୁହାଯାଇପାରିବ।
କିନ୍ତୁ ବଦ୍ରି ପାତ୍ରଙ୍କର ଯେଉଁ ସମର୍ଥନ, ବଦ୍ରି ପାତ୍ରଙ୍କର ପୁରା ସେଠି ଗ୍ରାସରୁଟ୍ ସହିତ ସମ୍ପର୍କ ଏବଂ ସେ ବାରମ୍ବାର ଜିତିକି ସେଠି ଆସୁଛନ୍ତି ଏବଂ
ହୁଁ। କିନ୍ତୁ ସାର୍, ଏଇଠି ଗୋଟିଏ କଥା, ଯେତେବେଳେ ଆପଣ ଏ ଦିଗକୁ ଆପଣ ଇଙ୍ଗିତ କରୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ଏ ନିକଟରେ ଯେତେବେଳେ ଯେଉଁ କଥା ସୁକାନ୍ତ ମଧ୍ୟ କହୁଥିଲେ ଯେ ନିକଟରେ ସେ ତାରିଣୀଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ, ଘଟଗାଁରେ ଯେତେବେଳେ ଦର୍ଶନ କରିଥିଲେ, ସେଠି ସେ ଖୋଲାଖୋଲି ଭାବେ ଗଣମାଧ୍ୟମକୁ କହିଛନ୍ତି ଯେ ଲୋକମାନେ ମୋତେ କହୁଛନ୍ତି ମୁଁ ଘସିପୁରାର ପ୍ରତିନିଧିତ୍ୱ କରିବାକୁ ଚାହୁଁଛି ବା ଘସିପୁରାର ପ୍ରତିନିଧିତ୍ୱ କରେ ଖଣ୍ଡପଡ଼ାକୁ।
ନମିନେସନ୍ ପେପର ଆଣିଛନ୍ତି। ଯଦି ବିଜେପି ଟିକେଟ୍ ଦିଏ ଲଢ଼ିବି, ଏକଥା ବି କହିଛନ୍ତି।
ହଁ, ମୁଁ ସେଇ କଥାକୁ ଯୋଡ଼ୁଛି। ମୁଁ ସେଇ କଥାକୁ ଏଇଥିପାଇଁ ଯୋଡ଼ୁଛି କାରଣ ପୂର୍ବରୁ ଏଇଟା ସେଇ ଦିନର କଥା ନୁହେଁ, ବହୁତ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ବିଜେପି ଆଡ଼କୁ ଢଳି ପାରନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ବିଜେଡି ସହିତ ତାଙ୍କର ପୂର୍ବର କିଛି ମାତ୍ର ଏପଟ ସେପଟ ଆଧାର ମଧ୍ୟ ସାମ୍ନାକୁ ଆସିଥିଲା। ମୁଁ ଏକ୍ଜାକ୍ଟଲି ତିକ୍ତତାର ଶବ୍ଦକୁ ଯୋଡ଼ୁନାହିଁ, କିଛି ଏମିତି କିଛି ଘଟଣା ଘଟିଥିଲା ଯାହାକୁ ନେଇକି ଟିକେ ସେ ମନ ଉଣା ମଧ୍ୟ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦେଖାଗଲା ଯେ ସେ ଖଣ୍ଡପଡ଼ା ପାଇଁ ଆଉ ମନ ବଳାଉନାହାନ୍ତି, ଅନ୍ତତଃ ଘସିପୁରା ଆଡ଼କୁ ମୁହାଁଉଛନ୍ତି, ବିଜେପି ଟିକେଟ୍ ମିଳିଲେ ସିଆଡ଼କୁ ଯିବେ।
ଖଣ୍ଡପଡ଼ାରେ 2 ଜଣ ଇଣ୍ଟରେଷ୍ଟିଂଲି ଗଲେ, ସୌମ୍ୟବାବୁ ଏବଂ ଅରୁଣ ପଟ୍ଟନାୟକଙ୍କ ପୁଅ ଅନୁଭବ ପଟ୍ଟନାୟକ, ସେ ପାଇଲେ।
କିନ୍ତୁ ସାର୍, ଏଠି ଏପର୍ଯ୍ୟନ୍ତ ହଁ, ନାଇଁ, ଏଠି ସାର୍ କଥା ହେଉଛି ଏପର୍ଯ୍ୟନ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ସ୍ୱୀକୃତି ଦେଇନି ନା ଦଳକୁ ନେଇନି ନା କ'ଣ ଏକ୍ଜାକ୍ଟଲି ଗୋଟେ ଏ ବିଳମ୍ବିତ ପ୍ରକ୍ରିୟା କାହିଁକି ହେଉଛି?
ବିଳମ୍ବିତ ପ୍ରକ୍ରିୟା କାହିଁକି ହେଉଛି ମୁଁ ଜାଣିପାରୁନି। ବୋଧହୁଏ ମୁଁ ଭାବୁଛି ହୁଏତ ସେ ଲାଷ୍ଟ ମୋମେଣ୍ଟରେ କିଛି କରିପାରନ୍ତି, କାରଣ ଇଏ ଯେହେତୁ ନମିନେସନ୍ ପେପର କିଣିଛନ୍ତି, ଖାଲି ଟିକେଟଟା ଦେଇଦେବା କଥା।
ଆଚ୍ଛା। ହୁଁ ହୁଁ
ଟିକେଟଟା ବଦଳି ବହୁତ ଜାଗାରେ ହୁଏ, ଓଡ଼ିଶାରେ ବହୁତ ଜାଗାରେ ହେଇଛି, ବର୍ତ୍ତମାନ ବି ଟିକେଟ୍ ବଦଳି ଚାଲିଛି।
ହୁଁ ହୁଁ। ନାଇଁ, ବର୍ତ୍ତମାନ ବି ଚାଲିଛି ଟିକେଟ୍ ବଦଳି ଆଜ୍ଞା। ହୁଁ
ସେ ବିଜେଡ଼ିରେ ବି ଟିକେଟ୍ କ୍ୟାଣ୍ଡିଡେଟ୍ ବଦଳା ଯାଇଛି, କଂଗ୍ରେସ ବି ବଦଳା ଯାଉଛି, ଏଠି ବି ବଦଳା ଯାଉଛି, ଟିକେଟ୍ ବଦଳା ଯାଇଛି।
ହୁଁ। ନାଇଁ, ମୋର କଥା କହିବା କଥା ସାର୍, କିଛି ବ୍ୟାରିୟର୍ସ ରହିଯାଉଛି କି ଯୋଉଥିପାଇଁ ସେ ଡେଇଁ ପାରୁନାହାନ୍ତି ବା ଭାରତୀୟ ଜନତା ପାର୍ଟି ଆଡ଼କୁ ଯାଇପାରୁନାହାନ୍ତି, ଏମିତି କିଛି ହେଇଯାଉଛି କି?
ହଁ, ହୁଏତ ସେ ତାଙ୍କର ତ ସେ ନିଜେ ତାଙ୍କର ଗୋଟେ ପଲିଟିକାଲ ପାର୍ଟି କରିଥିଲେ ଏବଂ ସେ MP ଥିଲେ, MLA ଥିଲେ ଏବଂ ସେ ଜାଣିଛନ୍ତି ସେ ମାଟିର ମଣିଷ, କାରଣ କେଉଁଝରର ସେ ସନ୍ତାନ, କେଉଁଝର ମାଟିର, ଏବଂ ଯାଇକି ସେ ଠାକୁରାଣୀଙ୍କୁ ଦର୍ଶନ କରି ନମିନେସନ୍ ପେପର କିଣିଛନ୍ତି।
ହୁଁ ହୁଁ। ଆଜ୍ଞା। ହୁଁ ହୁଁ। ଆଚ୍ଛା। ରାଇଟ୍। ହୁଁ
ସୌମ୍ୟବାବୁ ତ ଏତେ ଛୋଟ ପିଲା ନୁହଁ।
ହୁଁ
ସୌମ୍ୟବାବୁଙ୍କୁ ଯଦି କିଛି ଇଙ୍ଗିତ ନ ମିଳିଥିବ ଏବଂ କେଉଁଠି କିଛି ସେଇଭଳିଆ ତାଙ୍କର ଇଏ ନଥିବ, ସେ କାହିଁକି କିଣିବେ ଟିକେଟ୍?
ହୁଁ ହୁଁ। ଓକେ।
ଆଉ ଇଣ୍ଡିପେଣ୍ଡେଣ୍ଟ ଲଢ଼ିପାରନ୍ତି।
ମହିକ୍ଷେତା ଆଜ୍ଞା, ମହିକ୍ଷେତା ମ୍ୟାଡ଼ାମ୍ ଆମ ସହିତ ଅଛନ୍ତି। ଲଗାତାର ଭାବେ ଆମେ ବିଭିନ୍ନ ଆଧାରକୁ ନେଇକି ଆଲୋଚନା କରୁଥିଲେ। ଆଜି ତିନୋଟି ଆସନରେ ଘୋଷଣା ହେଇଛି ଏବଂ ସୁକାନ୍ତ ନାୟକ ନୀଳଗିରିରୁ ତାଙ୍କୁ ଦଳ ସୁଯୋଗ ଦେଇଛି। କିଛି ଅସନ୍ତୋଷ ସେଠି ରହିଥିଲା ରେ ସୁକାନ୍ତ ନାୟକକୁ ନେଇକି, ଯେତେବେଳେ ସୁକାନ୍ତ ନାୟକ ଆସିଲେ ଭାରତୀୟ ଜନତା ପାର୍ଟି ଛାଡ଼ିକି ବିଜୁ ଜନତା ଦଳ, ସନ୍ତୋଷ ଖଟୁଆଙ୍କ ନାଁ କଥା ଆମେ ଶୁଣୁଥିଲୁ। ତେଣୁ ବର୍ତ୍ତମାନ ସନ୍ତୋଷ ଖଟୁଆ ହୁଏତ ମୁହେଇ ପାରନ୍ତି ଭାରତୀୟ ଜନତା ପାର୍ଟି ଆଡ଼କୁ। ଭାରତୀୟ ଜନତା ପାର୍ଟି ନୀଳଗିରିରୁ କାହାକୁ ମଧ୍ୟ ଏଠି ସୁଯୋଗ ଦେଇନାହିଁ, କଂଗ୍ରେସ ମଧ୍ୟ କାହାକୁ ଏପର୍ଯ୍ୟନ୍ତ ନାଁ ଘୋଷଣା କରିନାହିଁ। ତେଣୁ ଏ ଭିତରେ ତମାମ କଥା ନାଇଁ, କଂଗ୍ରେସ ଘୋଷଣା କରିସାରିଲାଣି ବୋଧେ, ନାଇଁ, କଂଗ୍ରେସ ଘୋଷଣା କରିନାହିଁ ନୀଳଗିରିରେ ଏକ୍ଜାକ୍ଟଲି। ତେଣୁ ଏ ଆଧାରକୁ ଯଦି ଦେଖିବା, ସେ ଇକ୍ୱେସନକୁ କେତେ ଦୂର ସଜାଡ଼ିବାରେ ସକ୍ଷମ ହେଇପାରିବେ ବର୍ତ୍ତମାନ ସୁକାନ୍ତ ନାୟକ ଆସିଲା ପରେ, କେତେ ଆମେ ସେ ଇକ୍ୱେସନ ବାଲାନ୍ସ ରହିପାରିବ ବୋଲି କହିପାରିବା ମ୍ୟାଡ଼ାମ ଅଙ୍କିତା ମିଶ୍ର?
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ଏତେ ବର୍ଷର ଶାସକ ଦଳ, ସମସ୍ତେ ନିହାତି ଚାହାନ୍ତି ତାଙ୍କୁ ବିଜୁ ଜନତା ଦଳରୁ ଟିକେଟଟେ ମିଳୁ, କାରଣ ଜିତିବାର ଚାନ୍ସେସ୍ ଅଧିକା।
ହୁଁ। ଆଚ୍ଛା। ଅଧିକ, ଆଚ୍ଛା।
କ'ଣ ପାଇଁ ନା ଲୋକ ସବୁବେଳେ ଖାଲି କ୍ୟାଣ୍ଡିଡେଟ୍ ଆଉ ଖାଲି ଚିହ୍ନକୁ ବି ଦେଖନ୍ତିନି, ନେତୃତ୍ୱ କିଏ ନେଉଛନ୍ତି ତାଙ୍କର ସେଇଟା ଦେଖନ୍ତି।
ହୁଁ ହୁଁ
ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକ କେତେ ଭଲ ପାଆନ୍ତି, ଆମ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଏଇଟା ସମସ୍ତେ ଜାଣିଛନ୍ତି, ଦୀର୍ଘ ବର୍ଷ ହେଲା ପ୍ରୁଫ୍ ହେଇ ଆସୁଛି।
ହୁଁ ହୁଁ
କିନ୍ତୁ ଆପଣ ଯେଉଁ କହୁଛନ୍ତି ଏଇଟା ବି ସତ କଥା ଯେ ଯେହେତୁ ଦୀର୍ଘ ଦିନ ଧରି ଜଣେ ଦଳକୁ ସମୟ ଦେଇଛି କି ଦଳର କାମ କରୁଛି, ତ ପ୍ରତ୍ୟେକ ଜାଗାରେ ଆଶାୟୀ ହେବାଟା ଚାହିଁବାଟା ସ୍ୱାଭାବିକ ଜିନିଷ।
ହୁଁ। ଆଚ୍ଛା।
ଏଇଟା ଆମେ କେବେ କହିବୁନୁ କନ୍ଦଳ ବୋଲି, ଏଇଟା ବହୁତ ସ୍ୱାଭାବିକ। 20 ବର୍ଷ 15 ବର୍ଷ ଦେଲା ପରେ ଭାବନ୍ତି।
ହୁଁ ହୁଁ
କିନ୍ତୁ ଯେତେବେଳେ ଜଣଙ୍କୁ ହିଁ ତ ଦିଆ ହେଇପାରିବ, 147ରୁ 21ରୁ ଆଉ ଅଧିକା ତ ଦେଇ ହେବନି।
ହୁଁ ହୁଁ ହୁଁ
ଯେତେବେଳେ ଯେଉଁ ବି ଆଧାରରେ ସର୍ଭେ ହଉ, ଦଳର ସଭାପତି କାହା ଉପରେ ଭରସା ସ୍ଥାପନ କରୁଛନ୍ତି, ଲୋକ କାହାଙ୍କୁ ଚାହୁଁଛନ୍ତି, ସବୁକୁ ଦେଖି ଯେତେବେଳେ ଟିକେଟଟି ଡିକ୍ଲେୟାର ହୁଏ, ସେତେବେଳେ ଯେଉଁମାନେ ବି ଦୁଃଖିତ ଥାଆନ୍ତି ତାଙ୍କୁ ମନକୁ କଷ୍ଟ ହୋଇଥାଏ।
ହୁଁ ହୁଁ।
ସବୁବେଳେ ଗୋଟେ ଦଳ ହିସାବରେ, ଯେହେତୁ ଆମେ ସବୁବେଳକୁ ଆମ ଗୋଟେ ପରିବାର, ଆମେ ତାଙ୍କୁ ବୁଝେଇବାକୁ ଚେଷ୍ଟା କରୁ ଯେ ଆମ ସହିତ ରହିବା ପାଇଁ।
ଆଚ୍ଛା। ହୁଁ
ସେଇଟା ଯେକୌଣସି ଆସନରେ ହଉ, ଆପଣ ନୀଳଗିରି କୁହନ୍ତୁ, ଆଗକୁ ଖଣ୍ଡପଡ଼ା କୁହନ୍ତୁ କି ପୂର୍ବରୁ ଯେଉଁ ବି ସିଟ୍ସ ଯାଇଛି, ଆଉ ଆମେ ବହୁତ ଗୁଡ଼ିଏ ଜାଗାରେ ସକ୍ସେସଫୁଲ୍ ହେଇଛୁ ବି।
ହୁଁ ହୁଁ ହୁଁ
କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ସଭାପତିଙ୍କ ଉପରେ ସମସ୍ତେ ଭରସା କରିଛନ୍ତି ଆଉ ତାଙ୍କ ନିଷ୍ପତ୍ତିକୁ ସମସ୍ତେ ଶେଷ ନିଷ୍ପତ୍ତି ମାନନ୍ତି।
ହୁଁ ହୁଁ ହୁଁ
ତ କେଉଁଠି ନା କେଉଁଠି ଯାହା ଆମେ ଜାଣିଛୁ ଯେ ଅନ୍ତରେ ସମସ୍ତେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ପାଇଁ ଆଉ ଆମ ଦଳର ସଭାପତିଙ୍କ କଥା ମାନିକି ସମସ୍ତେ ଏକଜୁଟ ହେଇକି ଲଢ଼ିବେ ଆଗକୁ।
ହୁଁ। ଓକେ, ନିଶ୍ଚିତ ଭାବେ ମୁଁ ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ସୁକାନ୍ତ ରାଉତରାୟ ମଧ୍ୟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଇକି ଅଛନ୍ତି। ସୁକାନ୍ତ, ଆମେ ତମାମ ଦିଗକୁ ନେଇକି ଯେତେବେଳେ ଆଲୋଚନା କରୁଥିଲେ, ଆଉ ଗୋଟେ ରୋଚକ ଆସନ ଆସିଯାଉଥିଲା ସାମ୍ନାକୁ, ତା ହେଉଛି କଟକ ବାରବାଟୀ। ସେ ଆଧାରକୁ ନେଇକି ମଧ୍ୟ ଟିକେ ଆବଶ୍ୟକତା ରହିଛି ତର୍ଜମା କରିବାର। ମୁଁ ସେତେବେଳେ ଆପଣଙ୍କ ଉପସ୍ଥିତିକୁ ମନେ କରୁଥିଲି, ସଂକେତ ନଥିଲା ମୋ ପାଖରେ। ତ ବର୍ତ୍ତମାନ ଆମେ ଯଦି କଟକ ବାରବାଟୀକୁ ଦେଖିବା, ଯେଉଁଭଳି ଭାବେ ଶ୍ରୀଯୁକ୍ତ ଶ୍ରୀରାମ ଦାସ ମଧ୍ୟ ତାକୁ ସ୍ପଷ୍ଟ କରିସାରିଛନ୍ତି ଯେ କଟକ ବାରବାଟୀରେ ସେଠି କଟକ ବାରବାଟୀର ଯିଏ ବିଧାୟକ ରହିଛନ୍ତି ମହମ୍ମଦ ମୁକିମ, ତାଙ୍କ ଝିଅ ସୋଫିଆ ଫିରଦୋସ, ସେ ସେଠି ପ୍ରତିନିଧିତ୍ୱ କରୁଛନ୍ତି କଂଗ୍ରେସର। ବିଜୁ ଜନତା ଦଳର ଯିଏ ସାଲେପୁରର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ନେଉଥିଲେ, ତାଙ୍କୁ ପ୍ରକାଶ ବେହେରାଙ୍କୁ ଅଣାଯାଇଛି ଏବଂ ସେ ସେଠି ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳକୁ। ଏବଂ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯିଏକି ଜଣେ ଭଲ ଗାଇନିଂ ସ୍ପେଶାଲିଷ୍ଟ, ସେ ଅଞ୍ଚଳରେ ବେଶ ପରିଚିତ, ତାଙ୍କର ନାଁ ମଧ୍ୟ ସଂସଦୀୟ ପ୍ରାର୍ଥୀ ହିସାବରେ ତର୍ଜମା କରାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ କଟକ ବାରବାଟୀର ବିଧାୟକ ପ୍ରାର୍ଥୀ ହିସାବରେ ପରିଗଣିତ କରିଛି ଭାରତୀୟ ଜନତା ପାର୍ଟି ଏବଂ ସୁଯୋଗ ଦେଇଛି। ଏଇ ଯେଉଁ ଇକ୍ୱେସନ୍, ଏଇ ସମୀକରଣକୁ ଆମେ କେମିତି ଦେଖିବା ସୁକାନ୍ତ?
ନା ଦେଖନ୍ତୁ, କଟକ ଆସନ ନିଶ୍ଚିତ ଭାବରେ କଟକ ବାରବାଟୀ ଆସନ ରୋଚକ ହେବ ଏଇଥିପାଇଁ ଯେ ଯେଉଁ ଚେହେରା ବର୍ତ୍ତମାନ ବିଜେପି ସାମ୍ନାକୁ ଆଣିଲା ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଯଦି ବା ସେ ପଲିଟିକାଲି ନ୍ୟୁ ଏଣ୍ଟ୍ରାଣ୍ଟ ଅଛନ୍ତି, ଏବେ କିଛି ଦିନ ତଳେ ବିଜେପିରେ ସେ ସାମିଲ ହେଇଥିଲେ, ଆଗରୁ କୌଣସି ତାଙ୍କର ପଲିଟିକାଲ ଆଫିଲିଏସନ ନଥିଲା, କିନ୍ତୁ ସେ କଟକର ଜଣେ ଚର୍ଚ୍ଚିତ ଚେହେରା, କେବଳ କଟକ ନୁହଁ ସାରା ଓଡ଼ିଶାର ମଧ୍ୟ ଚର୍ଚ୍ଚିତ ଚେହେରା।
ହୁଁ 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 ଏକଦମ ସାରା ଓଡ଼ିଶାରେ
ତେଣୁ କମନ ମ୍ୟାନ୍ ପାଖରେ ପୂର୍ଣ୍ଣ ମହାପାତ୍ର କିଏ ବୋଲି ଏ ଚେହେରା ସାମ୍ନାରେ ଅଛି।
ଏକଦମ। ହୁଁ ହୁଁ
ଦ୍ୱିତୀୟରେ ଆପଣ ଯଦି ଦେଖିବେ, କଟକ ବାରବାଟୀରେ ମୋକିମ ଯେତେବେଳେ ଲିଗାଲି ଯେତେବେଳେ ଆଲାଉ ହେଲାନି ତାଙ୍କୁ ଟିକେଟ ଲଢ଼ିବା ପାଇଁ, ତାଙ୍କ ଝିଅ ସୋଫିଆଙ୍କୁ ସେଠି ପ୍ରାର୍ଥୀ କରିଛନ୍ତି।
ହୁଁ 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 ହୁଁ
ଏବଂ ପ୍ରକାଶ ବେହେରା ଯିଏକି କଂଗ୍ରେସରେ ଥିଲେ, ପୁଣି 2019ରେ ବିଜେପିରେ ସାମିଲ ହେଇକରି ସେ ସାଲେପୁର ଟିକେଟ ନେଇଥିଲେ, ହାରିବା ପରେ ବର୍ତ୍ତମାନ ବିଜେଡ଼ିରେ ମିଶିକି କଟକ ବାରବାଟୀରୁ ନେଇଛନ୍ତି ଟିକେଟ।
ହୁଁ ହୁଁ
ଯଦି ଆମେ ଦେଖିବା ଗତ ଯେଉଁ 5-7ଟି ଯଦି ଇଲେକ୍ସନକୁ ଦେଖିବା, ପ୍ରଥମେ 95ରୁ 2009 ପର୍ଯ୍ୟନ୍ତ ସେଠି ବିଜେପିର ଏକ ରକମ ଗଡ଼ ଥିଲା କଟକ, ଆଉ ସେଠି ବିଜେପି ହିଁ ଜିତି ଆସୁଥିଲା ଏବଂ ସମୀର ଦେ ବିଜେପିର 3 ଥର ଲଗାତାର ଜିତିଥିଲେ।
ଆଜ୍ଞା। ହୁଁ ହୁଁ ସମୀର ଦେବ। ହୁଁ
ତାପରେ 2009ରୁ 2019 ମେଣ୍ଟ ଭାଙ୍ଗିବା ପରେ ଏଇ ଯେଉଁ ଦୁଇଟା ଟର୍ମ ରହିଲା ସେଠି ବିଜେଡି ହିଁ ଜିତିଲା ଏବଂ 2019ରେ ସେଠି ମୋକିମ ଜିତିକି ଆସିଲା, ଅର୍ଥାତ କଂଗ୍ରେସ ଜିତିଲା।
ମେଣ୍ଟ ଭାଙ୍ଗିଲା ପରେ ହୁଁ ଏକଦମ। ହୁଁ
ଯଦି ଦେଖିବା ତାର ଅର୍ଥ ହେଉଛି ଯେ କଂଗ୍ରେସ ଏ ଯେଉଁ କଟକ ବାରବାଟୀ ଏମିତି ସିଟ୍ ଅଛି, ସବୁ ଦଳର କିଛି ନା କିଛି ପକେଟ ଭୋଟ ସେଠି ଅଛି ଡେଫିନେଟଲି।
ହୁଁ ହୁଁ
କାରଣ ଦେଖନ୍ତୁ, କଂଗ୍ରେସ ଯେହେତୁ ସେଠି ଗୋଟେ ସିଟି ଭିତରେ କାଫି ଏରିଆରେ ମୁସଲିମ ପେନିଟ୍ରେସନ ଅଧିକ ଅଛି, ତେଣୁ କଂଗ୍ରେସ ପ୍ରାର୍ଥୀ ସୋଫିଆ ଫିରଦୋସଙ୍କ ପାଇଁ ସେଇଟା ଗୋଟେ ପ୍ଲସ୍ ଅଛି।
ହୁଁ ହୁଁ
ସେଭଳି ବିଜେପିର ଯେଉଁ ସଂଗଠନ ମଧ୍ୟ ସେଠି କିଛି ମାତ୍ରାରେ ଅଛି ଏବଂ ଯେହେତୁ ଏ ଯେଉଁ ବର୍ତ୍ତମାନ ଗାଇନୋକୋଲୋଜିଷ୍ଟ ଯିଏ ଠିଆ ହେଲେ ବର୍ତ୍ତମାନ ପୂର୍ଣ୍ଣ ମହାପାତ୍ର, ସିଏ ଯେହେତୁ ପପୁଲାର ଚେହେରା, ବିଜେପି ଡେଫିନେଟଲି ଗୋଟେ ଭଲ ଫାଇଟ୍ ଦେବାକୁ ଯାଉଛି।
ହୁଁ ହୁଁ ଓକେ।
ଏବଂ ପ୍ରକାଶ ବେହେରା ମଧ୍ୟ ପୁରୁଣା ରାଜନେତା, ଯେହେତୁ କଟକର ବିଜେପି ଯେଉଁ ଜିଲ୍ଲାର ସଭାପତି ଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଟିକେଟ ବିଜେଡ଼ିରେ ମିଶିକି ଟିକେଟ ନେଇଛନ୍ତି।
ହଁ ଓକେ।
ତେଣୁ ଏଠି ତ୍ରିକୋଣୀୟ ହେବାକୁ ଯାଉଛି। କାରଣ ଦେଖନ୍ତୁ, ଏଇଠି ଦି ପାର୍ଟି ବା ଦୁଇ ଦଳ ଭିତରେ ହେବନି ଲଢ଼େଇ, ତିନି ଦଳର ନେତୃତ୍ୱ ସାମ୍ନାରେ ଅଛନ୍ତି, ତିନି ଦଳର ସଂଗଠନ ଅଛି।
ଏକଦମ। ହୁଁ ଏକଦମ ଏକଦମ ତିନି ଦଳ ପାଇଁ ଆଧାର ମଧ୍ୟ ରହୁଛି।
ତେଣୁ।
ଯେଉଁ କଥା ଆପଣ କହୁଛନ୍ତି ସୁକାର, ଯେଉଁଭଳି ଭାବେ ଆମେ ଦେଖୁଛେ ସୋଫିଆ ଫିରଦୋସ ପୂର୍ବ ମାନେ ବିଧାୟକଙ୍କ ଝିଅ ହିସାବରେ ତାଙ୍କର ମଧ୍ୟ ସେଠି କିଛି ପ୍ରଭାବ ରହିଛି, ସେଇ ଆଧାରକୁ ଆମେ ଦେଖୁଛେ। ପ୍ରକାଶ ବେହେରା ଯଦିଓ ସାଲେପୁରରେ ସେ ତାଙ୍କର ପ୍ରତିନିଧିତ୍ୱ ରହିଥିଲା ଏବଂ ସାଲେପୁରରେ ସେ ଭାରତୀୟ ଜନତା ପାର୍ଟିର ସାଂଗଠନିକ ସ୍ଥିତିକୁ ସଜାଡ଼ିକି ରଖିଥିଲେ, କିନ୍ତୁ ବିଜୁ ଜନତା ଦଳର ଯେତେବେଳେ ଚେହେରା ଚିହ୍ନ ବାଜିଛି ବା ବିଜୁ ଜନତା ଦଳର ସେଠି ଭାବମୂର୍ତ୍ତି ରହିଛି, ବିଜୁ ଜନତା ଦଳର ଇମେଜକୁ ଦେଖିଲେ ତାହେଲେ ପ୍ରକାଶ ବେହେରା ମଧ୍ୟ ସେଠି ପ୍ରଭାବୀ ରହିବେ। ଏବଂ ପୂର୍ଣ୍ଣ ମହାପାତ୍ରଙ୍କ କଥା ଯଦି କହିବା, ଭାରତୀୟ ଜନତା ପାର୍ଟିର ସ୍ୱୀକୃତି, ଏଥିସହିତ ତାଙ୍କର ବ୍ୟକ୍ତିଗତ ଇମେଜ ବହୁତ ମାତ୍ରାରେ ଗୁରୁତ୍ୱ ରଖୁଛି।